ବ୍ରହ୍ମପୁର ସହର ଉପକଣ୍ଠ ନିମଖଣ୍ଡି ସାଇ ବିହାରଠାରେ ମା କାଳୁଆଙ୍କ ଯାତ୍ରା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ସାହି ଉତ୍ସବ ମୁଖର ହୋଇଯାଇଛି। ସୋମବାର ପ୍ରଥମ ଦିନରେ ଦେବୀଙ୍କ ଆମନ୍ତ୍ରଣ ପରେ ଅସ୍ଥାୟୀ ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ସେଠାରେ ଉପଚାର ପୂଜା, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମାଙ୍କ ଘଟ ନିମଖଣ୍ଡି ଗ୍ରାମ ଏବଂ ଚାଣକ୍ୟପୁରୀ ପରିକ୍ରମା କରିଥିଲା। ମଙ୍ଗଳବାର ଦ୍ୱିତୀୟ ଦିନରେ ଅଷ୍ଟମୀ ପୂଜା ପରେ ମାଙ୍କ ଘଟ ପ୍ରହ୍ଲାଦ ନଗର, ଗଣେଶ ନଗର ଏବଂ ରାଜୀବ ନଗର ପରିକ୍ରମା କରିଥିଲା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମାଙ୍କ ଯାତ୍ରା ଚାଲିବ। ଆୟୋଜକଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ସୁଧାଂଶୁ ପାଣିଗ୍ରାହୀ ନାମକ ଜଣେ ସାହି ବାସିନ୍ଦାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ମା। ସ୍ୱପ୍ନାଦେଶ ପ୍ରକାରେ ଯାତ୍ରା ଆୟୋଜନର ଭାର ନେଇଛି ସାଇବିହାର ୱେଲଫେୟାର କମିଟି। ସଭାପତି ପି ହେମନ୍ତ କୁମାର, ସମ୍ପାଦକ ସମୀର କୁମାର ରଥ, ଉପସଭାପତି ଉପେନ୍ଦ୍ର କର, ଯୁଗ୍ମ ସମ୍ପାଦକ ସୁଧାଂଶୁ ଶେଖର ପାଣିଗ୍ରାହୀ ଏବଂ କୋଷାଧ୍ୟକ୍ଷ ନଟବର ସାହୁଙ୍କ ସମେତ କମିଟିର ସଦସ୍ୟ ଏବଂ ସାହିବାସୀ ଯାତ୍ରା ପରିଚାଳନା କରିଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ମାଙ୍କ ଘଟ ପ୍ରଥମେ ପ୍ରଶାନ୍ତ ମିଶ୍ରଙ୍କ ଘରକୁ ଯିବା ପରେ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯାଇ ସେଠାରୁ ନଗର ପରିକ୍ରମା କରୁଛି। ମୁଖ୍ୟ ପୁରୋହିତ ପଣ୍ଡିତ ଜିତେନ୍ଦ୍ର କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ପୂଜା ଚାଲିଛି। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂରକଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।